ପଡିଶା ଖୁଡି ଙ୍କ ସହ ଯୌନ ସମ୍ବନ୍ଧ। ମୋ ପ୍ରିୟର ଦିଅର ଓ ନଣନ୍ଦମାନେ, ମୋର ପୂର୍ବ କାହାଣୀ ଗୁଡ଼ିକ ଆପଣ ମାନଙ୍କୁ କେତେ ଯୌନସୁଖ ଦେଇଥିବ ଜାଣେନା। ତେବେ ମୋର ପ୍ରୟାସ ଜାରି ରହିଛି। କାମ ପିପାସା ମେଣ୍ଟାଇବା ପାଇଁ ମଣିଷ ସାମାଜିକ ପ୍ରତିବନ୍ଧକକୁ ଚତୁରତାର ସହ ଅତିକ୍ରମ କରି ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଲେ ବାସ୍, ଆଗକୁ ସୁଖର ସାଗରରେ ଡୁବିଯାଏ। ମୋର ଏ କାହାଣୀ ଗାଁର ଜଣେ ପଡୋଶୀ ଖୁଡି ଙ୍କ ସହ ମୋ ଦୈହିକ ସମ୍ପର୍କ ବିଷୟରେ। ମୁଁ ସେତେବେଳେ କଲେଜରେ ପଢୁଥିବା 22 ବର୍ଷର ଟୋକା। ପ୍ରେମା ଖୁଡି ସେତେବେଳେ 35, 37 ବୟସର ଗୋଟିଏ 9 ବର୍ଷର ଝିଅର ମା। କକା ଏମିତିରେ ଛୋଟ ଚାକିରିଟିଏ କରନ୍ତି। ଆମ ସାହିରେ ଲଗାଲଗି ହୋଇ 15ଟି ଘର ମଧ୍ୟରୁ ଗୋଟିଏ ମୁଣ୍ଡରେ ଆମ ଘର ଓ ଆମ ପାଖ ଘରଟି ତାଙ୍କର। ଖୁଡି ଆମର କକାଙ୍କର ଯ ପକ୍ଷ। ତେଣୁ କକା ତାଙ୍କ ଠାରୁ 20 ବରଷ ବଡ଼। କକା 60 ଛୁଇଁବା ବେଳକୁ ଖୁଡି ପୁରା ଜୁଆନିରେ ଭରପୁର। ତାଙ୍କର ସୁଉଚ୍ଚ ଛାତି, ପୃଥୁଳ ପିଚା ଓ ଚଉଡ଼ା ତ୍ରିକୋଣ ଭୂମି ଦେଖି ଯାହା ଜଣାଯାଏ, ମାପଟା 38 ବିନା 32 ବିନା 42 ଥିଲା। ଉଚ୍ଚତା ବି 5, 4 ଓ ପୁରା ପୁରିଲା ଦେହକୁ ଲୁଗାରେ ଘୋଡ଼େଇ ରଖିବା କଷ୍ଟକର। ଖୁଡି ରଙ୍ଗରେ ସଫା ଗୋରା ନ ହେଲେ ବି ତେଲ ହଳଦୀ ମାଲିସ କରି ପୁରା ଚିକ୍କଣ ଦିଶନ୍ତି। ସବୁବେଳେ ରଙ୍ଗ ବେରଙ୍ଗ ଶାଢ଼ୀ ସାଥିରେ କଣ୍ଟ୍ରାଷ୍ଟ ବ୍ଲାଉଜ ପିନ୍ଧି ପୁରା ଷ୍ଟାଇଲରେ ଥାଆନ୍ତି। ସାହି ଟୋକାଙ୍କ ନଜର ତାଙ୍କ ଉଛୁଳା ଯୌବନ ଓ ଭରା ଦେହ ଉପରେ ଥିଲେ ବି ସୁଯୋଗ ନ ମିଳିଲେ କଣ କରିବେ? ସାଧାରଣତଃ ସେଇଆ ହୁଏ, ଯିଏ ନିଜ ପହଞ୍ଚ ଭିତରେ ମିଳେ, ତାକୁ ଇ ସୁଯୋଗ ମିଳେ। ଖୁଡି ବିଷୟରେ ଆଉ ଦୁଇ ପଦ। ରୂପରେ ବିଦ୍ୟା ବାଲନ ଭଳି ଆକର୍ଷକ ମୁହଁ ଓ ଟଣା ଟଣା ଆଖି ସାଥିକୁ ଆୟେଶା ଟାକିଆ ଭଳି ବଡ଼ ବଡ଼ ଗୋଲ ଗୋଲ ତରଭୁଜ ଦୁଇଟି ଓ ଓସାରିଆ ପିଚା, ଦୁଇ ଫାଳ ମଝିରେ ଶାଢ଼ୀକୁ କାମୁଡ଼ି ଧରିଥିବା ବିଭାଜକ ନାଳୀ, ସାମନା ପଟରେ ତିନିକୋଣିଆ ବଗିଚାର ଆକୃତି ଓ ଉଚ୍ଚତା ପୁରା କାମୋଦ୍ଦୀପକ। ଏ ସବୁକୁ କାମରେ ଲଗାଇବା ପାଇଁ ଅସମର୍ଥ ସ୍ୱାମୀ, ଏଆଡ଼େ ଆଉ କୋଉଠି ମୌକା ନଥିବା ଇତ୍ୟାଦି ଖୁଡିଙ୍କୁ ଛଟପଟ କରୁଥିଲା। ଆମ ଘରେ ମୁଁ ସେତେବେଳେ ପାରିବା ପିଲାଟିଏ, ତେଣୁ ଦାୟ ଦରକାରରେ ମୋ ଉପରେ ବହୁତ ନିର୍ଭର କରୁଥିଲେ ତାଙ୍କ ଘରର ସମସ୍ତେ। ଯିବା ଆସିବା ସାଙ୍ଗକୁ ବସାଉଠା ବି ଥିଲା ଦୁଇ ଘର ଭିତରେ। +2 ପରେ ଲମ୍ବା ଖରା ଛୁଟିରେ ଘରେ ଅଛି ମୁଁ। ଏ ବୟସରେ ସଦାବେଳେ ଗେହିବା ଆଡ଼କୁ ମନ ଧାଉଁଚି। ଆଖି ଆଗରେ ଖୁଡିକୁ ଦେଖିଲେ ମନକୁ ପାପ ଛୁଉଁଚି। ଖୁଡି ତ ଏମିତିରେ ବହୁତ ଖୋଲାଖୋଲିରେ ମୋ ସହ ମିଶନ୍ତି। ହେଲେ ତାଙ୍କ ଭିତରେ ଅନ୍ୟ ଭାବନା କିଛି ନଥାଏ। କିନ୍ତୁ ଖୁଡି ଅଙ୍କର ଗାଧୁଆ ଘରୁ ବାହାରିବା ସମୟରେ ବା କିଛି ଭିଡ଼ କାମ କରୁଥିଲା ବେଳେ ତାଙ୍କର ଦେହର ଖୋଲା ଅଂଶ ଦେଖି ତାଙ୍କୁ ଲଙ୍ଗଳା ଦେଖିବାକୁ ଓ ମନରେ ତାଙ୍କ ସହ ଯୌନ କ୍ରୀଡ଼ା କରିବାର ପ୍ରବଳ ଇଚ୍ଛା ଜାଗି ଉଠିଲା। ସେତେବେଳକୁ ମୁଁ ପୂର୍ବ ପ୍ରେମିକା ସହ ଖାଲି ତରଭୁଜ ଚିପିବା, ଚୁମା ଦେବାର ଅନୁଭୂତି ପାଇଥାଏ। କିନ୍ତୁ ବଳୁ ଫିଲ୍ମ ଓ ଇଣ୍ଟରନେଟର ଭିଡିଓ ଦେଖି ସତ ସତ ବିଲ ଗାଣ୍ଡି ଓ ତରଭୁଜ ପାଇବା ପାଇଁ ବାଇଆ ଭଳି ହେଉଥାଏ। ଅନ୍ୟ କୋଉଠି ତ ସ୍କୋପ ନାହିଁ। ତେଣୁ ଲକ୍ଷ୍ୟଟା ପକ୍କା ରହିଲା ସେଇ ପଡ଼ିଶା ଘର ଖୁଡ଼ିଠି। ପ୍ରଥମେ ଯେମିତି ହେଲେ ତାଙ୍କର ଲଗ୍ନ ଦେହ ଦେଖିବାକୁ ପଳାନ କଲି। ବେଳା ଅବେଳାରେ କେହି ନଥିଲା ବେଳେ ଲୁଚି ଲୁଚି ତାଙ୍କ ଘରକୁ ଯିବା ଆସିବା କରୁ କରୁ ଦିନେ ଭାଗ୍ୟ ଫିଟିଲା। ସେଦିନ ଠିକ୍ ଖରା ବେଳେ ମୁଁ ତାଙ୍କ ଘରକୁ ଯାଇଥିଲି। ଗାଁରେ ଏମିତିରେ ଘର କବାଟ ନ କିଳି ମଧ୍ୟ ମାଇପି ଲୋକେ ଶୋଇ ପଡ଼ନ୍ତି। ଖୁଡ଼ି ବି ସେମିତି ଅଗଣା ପାଖ ପିଣ୍ଡାରେ ଗାଢ଼ ନିଦରେ ଶୋଇଥିଲେ। ଆଗରୁ ଏମିତି ଥରେ ଅଧେ ଶୋଇଥିଲା ବେଳେ ଦେଖିଛି। ହେଲେ ଆଜି ତାଙ୍କର ଶାଢ଼ୀ ଜଙ୍ଘ ଉପରକୁ ଟେକି ହେଇ ଫାଙ୍କରେ ସଫା ଦିନ ଆଲୁଅରେ ତାଙ୍କର କଳା ସାଲୁବାଲୁ ବାଳ ମଝିରେ ବିଲର ଦୁଇ ଓଠ ଦିଶୁଥାଏ। ଗରମ ଯୋଗୁଁ ବ୍ଲାଉଜ ବୋତାମ ଖୋଲା ଓ ବାଁପାଖ ଗୋରା ତକତକ ଗୋଲ ତରଭୁଜ ଭଳି ଓ ଅଗରେ ବାଦାମୀ ଭୁଣ୍ଡି ଦେଖି ମୋର ଦିହ ଶିହରି ଉଠିଲା। ମୋର ଆଉ କିଛି ହୋସ ନଥିଲା। ମୁଁ ଆପଣାଛାଏଁ ଟାଣି ହୋଇ ତାଙ୍କ ପାଖରେ ଯାଇ ନଇଁ ପଡ଼ି ଆସ୍ତେ ଆସ୍ତେ ତାଙ୍କ ଶାଢ଼ୀକୁ ପୁରାପୁରି ଆଡ଼େଇ ଦେଇ ଅଣ୍ଟା ତଳଟା ଲଙ୍ଗଳା କରିଦେଲି। ମୁଣ୍ଡ ମୋର ଝାଇଁ ମାରିଦେଲା। ଥରିଲା ହାତରେ ତାଙ୍କର ଜଙ୍ଘ ଓ ବିଲରେ ବୁଲାଇ ଆଣିଲା କ୍ଷଣି ଖୁଡ଼ି ନିଦରେ ଉଁ ଉଁ ଶବ୍ଦ କରି କଡ଼ ଲେଉଟାଇ ଏବେ ତାଙ୍କର ବିଶାଳ ଗାଣ୍ଡି ଉପରକୁ କରି ଶୋଇଲେ। ଏବେ ମୋ ଅବସ୍ଥା ଆହୁରି ଅସମ୍ଭାଳ, କାରଣ ସ୍ତ୍ରୀଲୋକମାନଙ୍କ ଗାଣ୍ଡି ମୋତେ ବେଶୀ ଆକର୍ଷକ ଲାଗେ। ସମ୍ଭାଳି ନ ପାରି ଧୀରେ ତାଙ୍କ କଡ଼ରେ ଶୋଇ ତାଙ୍କ ନରମ ପିଚାରେ ମୋ ଗାଜରକୁ ଘଷିଲି। ଦୁଇ ହାତରେ ତାଙ୍କର ବଡ଼ ବଡ଼ ତରଭୁଜକୁ ଚିପିବା ଆରମ୍ଭ କରିଛି, ହଠାତ୍ ଖୁଡ଼ି ଆଖି ଖୋଲି ମୋତେ ଦେଖି ଉଠି ବସି ପଡ଼ିଲେ। ମୁଁ ଯେ ତାଙ୍କ ସହ କଣ କରୁଥିଲି ତାଙ୍କୁ ଜାଣିବାକୁ ବାକି ନଥିଲା। ଲୁଗା ସଜାଡୁ ସଜାଡୁ ସିଏ ମୋତେ ଟିକେ ଲାଜରେ ଅନେଇ ଧୀରେ କହିଲେ, "ଛି ବାପା, ମୁଁ ପରା ତୁମ ଖୁଡ଼ି, ତୁମ ସହ ଏ ସବୁ କଲେ ପାପ ଲାଗିବ।" ମୁଁ ତାଙ୍କୁ ଆଉ କିଛି କହିବାକୁ ନ ଦେଇ ତାଙ୍କୁ କୁଣ୍ଢେଇ ଧରି କାନ ପାଖରେ ମୁହଁ ଲଗେଇ କହିଲି, "ସେ ସବୁ ଛାଡ଼। ଆମେ କୋଉ ନିଜର ଖୁଡ଼ି ପୁତୁରା, ପଡ଼ିଶା ଲେଖାରେ ସିନା। ମୁଁ ସବୁବେଳେ ତୁମକୁ ସବୁ ସୁଖ ଦେବାକୁ ଚାହେଁ, ଜମା ମନା କରନି। ତୁମେ ଯାହା ଚାହିଁବ ମୁଁ ଦେବି। ଏମିତିରେ କକା ଅଙ୍କର ବହୁତ ଅଭାବ। ତେଣୁ ଖୁଡ଼ିଙ୍କୁ ଏ ଥୋପ ଭଲ କାମ କଲା। ତଥାପି ଟିକେ ଭଲେଇ ହେବା ପାଇଁ କହିଲେ, କିଏ ଜାଣିଲେ କଣ ହେବ? ମୁଁ ଭରସା ଦେଇ କହିଲି, କେହି ଜାଣିବେନି, ତୁମେ ଚିନ୍ତା କରନି। ଟିକେ ଲାଜ ଲାଜ ହେଇ କହିଲେ, ହଉ ରାତିରେ ଆସ, ମୁଁ ବାରିପଟ କବାଟ ଖୋଲା ରଖିଥିବି। ମୁଁ ପଚାରିଲି, କକା ଘରେ ଥିବେ? ସେ ମୁରୁକି ହସି କହିଲେ, ସିଏ ତ ଦାଣ୍ଡରେ ଶୁଅନ୍ତି।
କଥାଟା ମୋତେ ବହୁତ ଅଜବ ଲାଗିଲା। ମୁଁ ଜାଣିଗଲି ଯେ ଖୁଡିଙ୍କୁ ବି ତାହେଲେ ମରଦ ଦରକାର ଥିଲା। କିଛି ସମୟ ତାଙ୍କର ତରଭୁଜ, ବିଲ ଓ ଗାଣ୍ଡିରେ ଆଟଖେଲି କରି ହାତ ବୁଲେଇ ମନ ବୁଝେଇବା ପରେ ଧୀରେ ତାଙ୍କ ଘରୁ ପଳେଇ ଆସିଲି। ସେଇ ସଞ୍ଜ ବେଳଟା ମୋର କେମିତି କଟିଲା କିଛି ମନେ ନାହିଁ। ରାତିରେ ମୁଁ ଶୋଉଥିବା ଘରଟା ଅଲଗା। ସେଠି ମୁଁ କୁଆଡେ ଗଲେ କେହି ଜାଣିବାର ନାହିଁ। ଗାଁରେ ଲୋକେ ବହୁତ ସଅଳ ଶୋଇ ପଡ଼ନ୍ତି। ରାତି 11ଟା ବେଳକୁ ମୁଁ ବହୁତ ସତର୍କ ହେଇ ମୋ ରୁମରୁ ମାତ୍ର 100 ମିଟର ଦୂର ତାଙ୍କ ବାରିପଟ କବାଟରେ ହାତ ମାରିଲା କ୍ଷଣି କବାଟ ଖୋଲିଗଲା ଓ ବାଁପଟ ଶୋଇବା ଘରର ଝାପ୍ସା ଲଣ୍ଠନ ଆଲୁଅରେ ଖୁଡିଙ୍କୁ ଖଟ ଉପରେ ଦେଖି ମୋ ଛାତିର ସ୍ପନ୍ଦନ ବଢ଼ିଗଲା। ଖୁଡି ବି ମୋ ଆସିବା ଜାଣିପାରି ମୋ ଆଡେ ବୁଲି ଅନେଇ ହସିଲେ। ରୁମଟା ତାଙ୍କର ଦେହରେ ଲଗେଇଥିବା ସେଣ୍ଟ ଭଳି ବାସନା କରୁଥିଲା। ସିଏ ଗୋଟେ ଗୋଲାପୀ ଶାଢ଼ୀ ସାଙ୍ଗକୁ କଳା ଜ୍ୟାକେଟ ପିନ୍ଧିଥିଲେ। ମୁଁ ତାଙ୍କୁ କୁଣ୍ଢେଇ ଧରି ତାଙ୍କ ଓଠରେ ମୋ ଓଠ ଲଗାଇ ଚୁମା ଦେଲି। ଧୀରେ ଧୀରେ ତାଙ୍କ ଦେହର ସବୁ ଆକର୍ଷକ ଅଙ୍ଗକୁ ଛୁଇଁବାକୁ ଲାଗିଲି। ତାଙ୍କ ଦେହରେ ସେ ଖାଲି ଶାଢ଼ୀ ଗୁଡ଼େଇ ଶୋଇଥିଲେ। ଭିତରେ ସାୟା ନଥିଲା। ତାଙ୍କ ପାଚିଲା ତାଳ ପରି ବଡ଼ ବଡ଼ ଶୋଇଲା ଅବସ୍ଥାରେ ଠିଆ ହୋଇ ଅଗର ବାଦାମୀ ବୃନ୍ତକୁ ଦେଖି ମୁଁ ସମ୍ଭାଳି ପାରିଲିନି। ଦୁଇ ତରଭୁଜକୁ ଦୁଇ ହାତରେ ଧରି ପାଟିରେ ଶୋଷି ଖାଉଥାଏ ଓ ମଝିରେ ମଝିରେ ମୁଣ୍ଡିକୁ ଜିଭରେ ଚାଟି ସଲସଲ କରି ତାଙ୍କୁ ସୁଖ ଦେବାକୁ ଚେଷ୍ଟା କରୁଥାଏ। ହାତ ମୋର ଧୀରେ ଧୀରେ ଶାଢ଼ୀ ଖୋଲି ତାଙ୍କ ଜଙ୍ଘ ସନ୍ଧିକୁ ଦରାଣ୍ଡି ବିଲରେ ଆଙ୍ଗୁଠି ଗେଞ୍ଜିବା ଆରମ୍ଭ କରିଥାଏ। ପ୍ରେମା ଖୁଡି ମୋ ପିଠିରେ ହାତ ଭିଡ଼ି ମୋତେ ଚୁମା ଦେଇ ଏକ ଉଦ୍ଦୀପକ ଉଁ ଉଁ ଶବ୍ଦ କରି ଜଙ୍ଘକୁ ଜାକି ଅସ୍ଥିର ହେଉଥିଲେ। ତାଙ୍କ ଆଖିଯୋଡ଼ିକ ବୁଜି ଆସୁଥାଏ ଓ ସେ ଜୋରେ ନିଶ୍ୱାସ ନେଉଥାନ୍ତି। ମୋତେ ଜୀବନର ଏଇ ପ୍ରଥମ ସ୍ତ୍ରୀ ସମ୍ଭୋଗର ଅନୁଭୂତି ଅତି ରୋମାଞ୍ଚକର ଲାଗୁଥାଏ। କିଛି ସମୟ ଏହିପରି କାମୁକ କ୍ରିୟା ଭିତରେ ମୁଁ ବି ମୋର ସର୍ଟ ପ୍ୟାଣ୍ଟ ଓ ବାନିୟନ ଓତାରି ତାଙ୍କୁ ପୂରା ଶାଢ଼ୀରୁ ମୁକ୍ତ କରି ଦୁଇ ଜଙ୍ଘକୁ ମେଲି ତାଙ୍କର କଳା ମଚ ମଚ ତ୍ରିଭୁଜକୁ ପ୍ରଥମେ ଯତ୍ନରେ ଆଉଁସି ବିଆର ଦୁଇ ଓଠକୁ ମେଲି ଧରିଲି। ମୋତେ ପ୍ରଥମ କରି ମନେ ହେଲା ଯେମିତି ମୁଁ କୋଉ ବଳୁ ଫିଲ୍ମର ପୌରୁଷ ଓ ମୁଁ ଟିକିଏ ବି ସଙ୍କୋଚ ନ କରି ତାଙ୍କ ବିଲର ଓଠକୁ ଚୁମିବାରେ ଲାଗିଲି। ଖୁଡି ଅଚାନକ ମୋର ହରକତ ଦେଖି କହିଲେ, ଛି ବାବୁ, ଅସନା ଜାଗାରେ ମୁହଁ ଲଗାନି। ଦେହ ଖରାପ ହେବ। ଗାଁ ମାଇପେ କେବେ ଏ ସବୁ ସୁଖର ମଜା ନେଇ ନଥାନ୍ତି। ସେ ମୋ ମୁଣ୍ଡକୁ ହାତ ବଢ଼େଇ ତଳୁ ଟାଣି ମୋ ମୁହଁ ନେଇ ତାଙ୍କର ଦୁଇ ତରଭୁଜ ମଝିରେ ମାଡ଼ିଦେଲେ। ମୁଁ ବାଁ ତରଭୁଜକୁ ପାଟିରେ ପୂରେଇ ଚୁଚୁମି ଖାଇଲି ଓ ଟାଣ ହୋଇଥିବା ଭୁଣ୍ଡିକୁ ଜିଭରେ ସଲସଲ କଲି। ଡାହାଣ ତରଭୁଜକୁ ହାତରେ ଚିପୁ ଚିପୁ ଅଗକୁ ଆଙ୍ଗୁଠିରେ ଦଳୁଥାଏ। ଏପଟେ ସିଏ ମୋର 5 ଲମ୍ବ ଖାଡ଼ା ହେଇ ରହିଥିବା ଗାଜରକୁ ମୁଠେଇ ଅଗକୁ ତଳ ଉପର ହଲେଇ ଶେଷରେ ତାଙ୍କ ବିଲ ମୁହଁରେ ଘଷି ଖର ନିଶ୍ୱାସ ଓ ଓହ ଆହ ଶବ୍ଦ କରି ମୋତେ ଉତ୍ତେଜିତ କରୁଥାନ୍ତି। ଦୁହେଁ ଅସଲ ଖେଳ ପାଇଁ ଅସମ୍ଭାଳ। ସମୟ ଜାଣି ଆଉ ଡେରି ନ କରି ଖୁଡି ତାଙ୍କ ଲାଳେଇ ରହିଥିବା ଜଙ୍ଘ ସନ୍ଧିରେ ମୋର ଦଣ୍ଡାକୁ ସଳଖି ରଖି ମୋର ଦୁଇ ପିଚାକୁ ଭିଡ଼ି ଆଣିଲା କ୍ଷଣି ତାଙ୍କ ଢିଲା ବିଲରେ ମୋର ଗାଜର କଚ୍ ଶବ୍ଦ କରି ପଶିଗଲା। ତାଙ୍କ ମୁହଁରୁ ଓହୁ ହା ଚିତ୍କାର ଶବ୍ଦ ଶୁଣି ଓ ମୋର ଯୌନାଙ୍ଗରେ ନରମ ଓ ଉଷ୍ମ ଅନୁଭବ କରି ମୋ ଦେହର ପୁରୁଷ ସିଂହ ସକ୍ରିୟ ହୋଇଉଠିଲା। ଓହ କି ରୋମାଞ୍ଚ ଓ ଉନ୍ମାଦନା! ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ ଚୁମ୍ବନ ସହ ନିତମ୍ବ ଉପର ତଳ କରି ଧକ୍କା ପରେ ଧକ୍କା ମାରି ଚାଲିଲୁ। ଦୁଇଜଣ ଯାକ ଧଇଁସଇଁ ହେଇ ଚୁମି ଚାଟି ଜାବୁଡ଼ି ଭିଡ଼ି ଯୌନସୁଖ ଦେବା ଓ ନେବାରେ ରତ। କିଛି ସମୟ ପରେ ସେଇ ଯୋଡ଼ାଯୋଡ଼ି ହେଇ ଓଲଟି ଯାଇ ଖୁଡି ମୋ ଉପରେ ଥାଇ ତାଙ୍କ ବିରାଟ ଗାଣ୍ଡି ହଲେଇ ମୋତେ ଗେହି ଚାଲିଲେ ଓ ତାଙ୍କ ତରଭୁଜ ମୋ ଆଖି ଆଗରେ ଝୁଲିଲା ଓ କେତେବେଳେ ପାଟିରେ ପଶି ଚୋଷା ହେଲେ। କିଛି ସମୟ ଗେହିଲା ପରେ ଶେଷରେ ଖୁଡି ଆଖିବୁଜି ଥରିଉଠି ମୋତେ ଜାବୁଡ଼ି ଧରିଲେ ଓ ଦୁଇ ଜଙ୍ଘ ଜୋରରେ ଚାପି ଧରିବା ବେଳେ ମୋର ଯୋଉ ବାହାରିବ ବାହାରିବ ଭଳି ଲାଗୁଥିଲା, ମୁଁ ଭିତରକୁ ଠେଲି ଧରିବାରୁ ସଙ୍ଗେ ସଙ୍ଗେ ପିଚକାରୀ ମାରିଲା ପରି ବାହାରି ସୁରସୁର ହେଇ ତାଙ୍କ ଗହ୍ବର ଭିତରେ ରହିଗଲା। ଖୁଡି ବି ଜାଣିପାରି ଓହ୍ ବୋଲି କହି ଧୀରେ ଦୁଇ ଜଙ୍ଘ ଚାପି ମୋ ଗାଜର ତାଙ୍କ ବିଲରୁ ବାହାର କରି ଓଲଟି ପଡ଼ିଲେ। ମୋ ବୀର୍ଯ୍ୟ ଓ ତାଙ୍କର ରଜ ମିଶି ଅଧା ତାଙ୍କ ଗାତରେ ଅଧା ବାହାରେ ବୋହିଗଲା। ଆମେ ଦୁହେଁ ନିସ୍ତେଜ ହେଇ ପଡ଼ି ରହିଲୁ। କିଛି ସମୟ ପରେ ପୋଛାପୋଛି କରି ବାହାରେ ଯାଇ ପରିସ୍ରା ସାରି ସେଇଠି ପରସ୍ପରକୁ ପୁଣି ଟିକେ ଗେଲ ଓ ଚୁମା ଦେଇ ମୁଁ ସବୁଆଡ଼େ ନଜର କରି ସଟ୍ କିନା ଆମ ଘରକୁ ପଶିଲି। ଏଇ ଥିଲା ମୋର ପ୍ରଥମ ଯୌନ ଅନୁଭୂତି, ପୁଣି ଜଣେ ବୟସ୍କ ମହିଳାଙ୍କ ସହ। ତାପରେ ମୋର ଖୁଡି ସହ ପୂରାପୂରି ନିବିଡ଼ ସମ୍ପର୍କ ଓ ଯୌନ ସମ୍ବନ୍ଧ ଚାଲିଲା। ମୌକା ଦେଖି ଖୁଡି ଦିନେ ମୋ ବୋଉକୁ କହିଲେ, ନାନୀ, ମୋତେ ଘର ଭିତରେ ଏକୁଟିଆ ଲାଗୁଛି, ତୁମ ଦିଅର ତ ବାହାରେ ଶୋଉଛନ୍ତି। ଘରେ ଜଣେ ମରଦ ପିଲା ରହିଲେ ଭଲ। ମୁନା ଯଦି ଆମ ଖଞ୍ଜାରେ ପଡ଼ିଥିବା ଖଟରେ ଶୁଅନ୍ତା ବହୁତ ଭଲ ହୁଅନ୍ତା। ମୋତେ ପଚାରିବାରୁ ମୁଁ ପ୍ରଥମେ ଅମଙ୍ଗ ହେଲି, ଖାଲି ମିଛରେ। ତାପରେ ବୋଉ ବାଧ୍ୟ କଲାରୁ ମୋତେ ତାଙ୍କ ସହ ରାତି ବିତେଇବାକୁ ସୁଯୋଗ ମିଳିଗଲା। ତାପରଠାରୁ ମୁଁ ପ୍ରାୟ ସବୁବେଳେ ରାତି ତାଙ୍କ ସହ ବିତାଉଥିଲି। ମୁଁ ଖୁଡିଙ୍କ ସହ ଅନ୍ୟମାନଙ୍କ ଆଗରେ ଜଗି କରି ଚଳୁଥିଲି, କିନ୍ତୁ କେହି ନଥିଲେ ମୁଁ ତାଙ୍କୁ ହେମ ବୋଲି ଓ ସେ ମୋତେ ଧନ ବୋଲି ଡାକୁଥିଲେ। ସମସ୍ତେ ଜାଣିଥିଲେ ଆମ ଭିତରେ ଖୁଡି ପୁତୁରାର ସ୍ନେହର ସମ୍ପର୍କ ଅଛି। ତାଙ୍କୁ ବ୍ରା ପ୍ୟାଣ୍ଟି ପିନ୍ଧାଇବା ଶିଖାଇଲି। ଥରେ ତାଙ୍କୁ ସହର ବୁଲାଇବାକୁ ନେଇ ହୋଟେଲରେ ରଖି ସାରା ରାତି ଗେହିଲି ଓ ପୁରା ଲଙ୍ଗଳା ହୋଇ ବାଥରୁମରେ ଗାଣ୍ଡିରେ ପୂରେଇ ନିସ୍ତୁକ ପେଲିଲି।
ତାଙ୍କୁ ପ୍ରଥମ ଥର ସେତେ ମଜା ଲାଗିଲାନି, ହେଲେ ମୋତେ ତାଙ୍କ ଟାଇଟ୍ ଗାଣ୍ଡିରେ ପୂରେଇ ବହୁତ ମଜା ହେଲା। ସିଏ ଖାଲି ଓହ ଆହ ହେଲେ ଓ ପରେ କିଛିଦିନ ବଥା ହେଲା ବୋଲି କହିଲେ। ହେଲେ ମୋର ସେଇଦିନ ଠାରୁ ପଛପଟୁ ତାଙ୍କ ଗାଣ୍ଡିରେ କରିବା ସହ ଝୁଲି ରହିଥିବା ତରଭୁଜକୁ ଚିପିବା ବେଶୀ ଆନନ୍ଦ ଦେଲା। ଧୀରେ ଧୀରେ ଖୁଡୀ ବି ମଜା ପାଇଗଲେ ଓ ମୁଁ କହିଲା ମାତ୍ରେ ଖୁସିରେ ନଇଁ ପଡ଼ି କଖାରୁ ପରି ଦୁଇ ପିଚାରୁ ଶାଢ଼ୀ ଟେକି ଦେଉଥିଲେ। ଏବେ ମୁଁ ବାହା ହେଲା ପରେ ଓ ତାଙ୍କର ବି ବୟସ ବଢ଼ି ଗଲା ପରେ ଆମେ ଅଲଗା ହେଲେ ବି ପୁରୁଣା ସ୍ମୃତିକୁ ମନେ ପକେଇ ଆନନ୍ଦ ପାଉ।